ଘମାଘୋଟ ନିର୍ବାଚନ ପ୍ରଚାର ଭିତରେ ରାହୁଲ ଗାନ୍ଧୀଙ୍କ ନିଆରା ଅନ୍ଦାଜ। ହରିୟାଣାରେ ନିର୍ବାଚନୀ ପ୍ରଚାର ଶେଷ କରି ଦିଲ୍ଲୀ ଅଭିମୁଖେ ଫେରୁଥିବା ବେଳେ ଖରାପ ପାଗ ଯୋଗୁଁ ତାଙ୍କ ହେଲିକପ୍ଟର ଜରୁରୀ ଅବତରଣ କରିଥିଲା। ହରିୟାଣା ରେୱାଡ଼ିରେ ଅବତରଣ ପରେ କଲେଜ ପିଲାଙ୍କ ସହ ରାହୁଲ କ୍ରିକେଟ ଖେଳୁଥିବା ଦେଖିବାକୁ ମିଳିଛି। ସେପଟେ ଔରଙ୍ଗାବାଦରେ ରାଲିକୁ ସମ୍ବୋଧନ ପରେ ଅସଦୁଦ୍ଦିନ ଓୱେସୀଙ୍କ କିଛି ଏପରି ଚିତ୍ର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ତାଜୁବ କରିଛି। ଦେଖନ୍ତୁ ଏହି ରିପୋର୍ଟ।
ଘମାଘୋଟ ନିର୍ବାଚନ ପ୍ରଚାର ଭିତରେ ସାମ୍ନାକୁ ଆସିଲା ରାହୁଲଙ୍କର ନିଆରା ଅନ୍ଦାଜ। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ହାତରେ କ୍ରିକେଟ ବ୍ୟାଟ୍। ରାଜନୀତିରେ ପୋଖତ ଖେଳୁଆଡ଼ ରାହୁଲ ଗାନ୍ଧୀଙ୍କୁ ନେଟ୍ରେ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ବେଶ ଚୌକା ଛକା ବର୍ଷା କରିଛନ୍ତି ଏହି ଯୁବ ରାଜନେତା। ଜଣେ ପେସାଦାର ଖେଳାଳି ଭଳି ବିଭିନ୍ନ ଦିଗକୁ ବଲ୍ ଷ୍ଟ୍ରାଇକ୍ କରିଥିଲେ। ଏପରିକି ଲଙ୍ଗଅନ୍, ଲଙ୍ଗ ଅଫ୍ରେ ସଟ୍ ମାରିବା ସହିତ ଷ୍ଟ୍ରେଟ୍ ଡ୍ରାଇଭ୍ ଏବଂ କଭର ଡ୍ରାଇଭ୍ ମଧ୍ୟ କରୁଥିବା ଦେଖିବାକୁ ମିଳିଥିଲା। ହରିୟାଣାରେ ନିର୍ବାଚନୀ ପ୍ରଚାର ଶେଷ କରି ରାହୁଲ ଗାନ୍ଧୀ ଦିଲ୍ଲୀ ଅଭିମୁଖେ ବାହାରିଥିଲେ। ଆଉ ଅଚାନକ ପାଗ ଖରାପ ହୋଇଯିବାରୁ ତାଙ୍କ ହେଲିକପ୍ଟର ଜରୁରୀ ଅବତରଣ କରିଥିଲା। ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ହରିୟାଣା ରେୱାଡ଼ିର କେଏଲ୍ କଲେଜ ପଡ଼ିଆରେ ଓହ୍ଲାଇବା ପରେ କଲେଜ ପିଲାଙ୍କ ସହିତ ସେ କ୍ରିକେଟ ଖେଳିଥିଲେ। ସବୁବେଳେ ନିଜର କଡ଼ା ତଥା ବିବାଦୀୟ ଭାଷଣ ପାଇଁ ଚର୍ଚ୍ଚାରେ ରହିଥାନ୍ତି ହାଇଦ୍ରାବାଦର ସାଂସଦ ଅସଦୁଦ୍ଦିନ ଓୱେସୀ। ହେଲେ ଏବେ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି, ଯାହା ଆପଣ ଦେଖିଲେ ମଧ୍ୟ ତାଜୁବ ହୋଇଯିବେ। ଗତକାଲି ଔରଙ୍ଗାବାଦରେ ନିର୍ବାଚନୀ ରାଲିକୁ ସମ୍ବୋଧନ କରିଥିଲେ ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ତେବେ ଭାଷଣ ସରିବା ପରେ ମଞ୍ଚରୁ ଓହ୍ଲାଇବା ବେଳେ ଧମାକାଦାର ଡ୍ୟାନ୍ସ କରିଥିଲେ ସେ। ଗୀତର ତାଳେ ତାଳେ ବେଶ କିଛି ସମୟ ଅଣ୍ଟା ହଲାଉଥିବା ଦେଖିବାକୁ ମିଳିଥିଲା। ଔରଙ୍ଗାବାଦରେ ପୈଠନ ଗେଟ୍ ରାଲିରେ ଏପରି ଡ୍ୟାନ୍ସ କରିଥିଲେ ଓୱେସୀ। ହାତରେ ଅଛି ଗଜରା, ଡ୍ୟାନ୍ସ କରୁଛନ୍ତି ଓୱେସୀ। 11 ସେକେଣ୍ଡର ଏହି ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, Kanak news.